ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓରିଓ ଚକୋଲେଟ୍ କେକ୍ର ରେସିପି, ଯାହାକି ଆପଣମାନେ ବହୁତ କମ୍ ଜିନିଷରେ ପ୍ରସ୍ତୁତ କରିପାରିବେ। ଏ ଲକଡାଉନ୍ ସମୟରେ ଏ କେକ୍ ଆପଣମାନେ ବାର୍ଥଡେରେ ବି ପ୍ରସ୍ତୁତ କରିପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ବିନା କ୍ରିମ୍ରେ ବି ମୁଁ ଆପଣମାନଙ୍କୁ ରଜ୍ କେମିତି କରିକି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା କେକ୍। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କୁକର୍କୁ ବସେଇ ଦେଇଛି। ଦେଖନ୍ତୁ, ଷ୍ଟାଣ୍ଡ ରଖିଦେଲି। ଯଦି ଷ୍ଟାଣ୍ଡ ନାହିଁ ବୋଲେ ଆପଣମାନେ ଗିନାରେ ବି ୟୁଜ୍ କରିପାରିବେ। ମୁଁ ତା ଉପରେ କଭର୍ ହେଲା ପରି ଗୋଟେ ପ୍ଲେଟ୍କୁ ରଖିଦେଲି। ଏଠି ମୁଁ କେକ୍ ଟିନ୍ରେ ଅଏଲ୍କୁ ଟିକେ ଘଷି ଦେଉଛି, ଯାହାକି କେକ୍ ଆମର ତଳପଟେ ଲାଗିବନି। କେକ୍ କରିବା ପାଇଁ ଆମକୁ ଦରକାର, ମୁଁ ଏଠି ନେଇଛି ହ୍ୟାପି ହ୍ୟାପି ବିସ୍କୁଟ, ଇନୋ ଗୋଟେ ପ୍ୟାକେଟ୍ ଆଉ ଓରିଓ ବିସ୍କୁଟ ଦୁଇଟା ଆଉ ଗୋଟେ ଗ୍ଲାସ୍ ମିଲ୍କ। ପ୍ରଥମେ ଆମେ ଓରିଓ ବିସ୍କୁଟକୁ ସବୁକୁ କାଢ଼ିଦେବା। ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ବିସ୍କୁଟକୁ ପକାଇଦେବା। ଏ ହ୍ୟାପି ହ୍ୟାପି ବିସ୍କୁଟକୁ ଅଳ୍ପ ଟିକେ ଗୁଣ୍ଡ କରିକି, ଖଣ୍ଡ କରିକି ପକାଇଦେବା। ଦେଖନ୍ତୁ, ଓରିଓ ବିସ୍କୁଟ ମୁଁ ନେଲି। ସେ ଓରିଓର ମଝିର କ୍ରିମ୍କୁ ଆମେ ବାହାର କରିଦେବା। ଏଥିରେ ହିଁ ଆମେ ରସ୍ ପ୍ରସ୍ତୁତ କରିବା। ତ ଏପରି ଭାବରେ ସବୁ କ୍ରିମ୍ ଗୁଡ଼ିକୁ ଆମେ ବାହାରକୁ କାଢ଼ିଦେବା। ଏହିପରି ଭାବରେ ସବୁ ବିସ୍କୁଟର କ୍ରିମ୍କୁ ଆମେ ବାହାର କରିଦେବା। ଏବେ ଆମେ ଏହାକୁ 3ରୁ 4 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଟିକେ ଚିନି ପକାଇବା, କାହିଁକିନା ଆମ ବିସ୍କୁଟରେ ମିଠା ଅଂଶ ଥାଉଛି, ତ କମ୍ ଚିନି ପକାଇବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ଗୁଣ୍ଡ ବି ହେଇସାରିଲାଣି। ସେଥିରେ ଆମେ ମିଲ୍କ ପକାଇବା। ମିଲ୍କ ବି ଅଧା ଗ୍ଲାସ୍ ପକାଇଥିବା, କାହିଁକି ନା ବେଟର ପାଣିଆ ବି ହେଇଯିବ ଅଧିକ ପକାଇଲେ। ଗ୍ରାଇଣ୍ଡିଙ୍ଗ କରିବା ପରେ ମୁଁ ବେଟରକୁ କାଢ଼ିଦେଲି। ଆଉ ଅଧା ଗିନା ମୁଁ ବେଟରକୁ ରଖିଦେଇଛି, ମୁଁ ଦେଖେଇ ନାହିଁ, ଏଠି ଭୁଲି ଯାଇଛି। ସେଥିରେ ଆମେ ଗୋଟେ ପ୍ୟାକେଟ୍ ଇନୋକୁ ପକାଇକି ଭଲ ଭାବେ ମିକ୍ସ କରିଦେବା। ବେଶୀ ବି ଏହା ଫେଣ୍ଟିବାନି, କାହିଁକି ନା ବହୁତ ଫେଣ୍ଟିଲେ ଏହା ଭାଙ୍ଗିଯିବ କେକ୍। ଆଉ ଏବେ କେକ୍ କଣ୍ଟେନର୍ରେ କେକ୍କୁ, ବେଟରକୁ ପକାଇଦେବା। 10 ମିନିଟ୍ ବି ହେଇସାରିଲାଣି, ଆମର ପୁରା ଗରମ ବି ହେଇସାରିଲାଣି ପ୍ରେସର କୁକର୍କୁ। ଆମେ ବେଟରକୁ ପୁରା 45ରୁ ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ରଖିଦେବା। ଏବେ ଆମେ ପ୍ରସ୍ତୁତ କରିବା ରଜ୍। ଦେଖନ୍ତୁ, ମୁଁ ମଝିରୁ କଟ୍ କରିଦେଉଛି। ଫ୍ରେଣ୍ଡ, ଏ କ୍ରିମ୍କୁ ଧୀରେ ଧୀରେ ହିଁ କାଟିବେ, କାରଣ ଏହା ବହୁତ ସଫ୍ଟ, ଭାଙ୍ଗି ବି ଯାଉଛି। ସେଥିପାଇଁ ଧୀରେ ଧୀରେ ହିଁ କାଟିବେ। ଯଦି ବହୁତ ମେଲ୍ଟ ହେଲେ ଆପଣମାନେ ଫ୍ରିଜ୍ରେ ବି ଏହାକୁ ଟିକେ ରଖିପାରିବେ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଫାଷ୍ଟ ଅଳ୍ପ ଟିକେ ଫୋଲ୍ଡ କରିଦେବା। ତାପରେ ଆଉ ଗୋଟେ ପାଖୁଡ଼ା ଆଣିକି ଆଉ ଗୋଟେ ସାଇଡ଼୍। ଦେଖନ୍ତୁ, ବହୁତ ସଫ୍ଟ ଅଛି, ସେଥିପାଇଁ କ୍ରିମ୍ ବି ଭାଙ୍ଗି ଯାଉଛି। ସେଥିପାଇଁ ଆମକୁ ଧୀରେ ଧୀରେ ହିଁ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଏ ରୋଜ୍ ତ କରିବାକୁ ବହୁତ ମୁସ୍କିଲ ଅଛି, ମୁସ୍କିଲ ବି ନାହିଁ ଯେ, ସହଜ ବି ଅଛି ଯେ, ସେ କ୍ରିମ୍ଟା ବହୁତ ସଫ୍ଟ ଅଛି, ସେଥିପାଇଁ ଖଣ୍ଡ ହେଇଯାଉଛି। ଆପଣମାନେ ଧ୍ୟାନ ସେ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡ ଆଉ ଫେସବୁକ୍ରେ ମୋ ଚ୍ୟାନେଲକୁ ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କେଉଁ ଟାଇପ୍ର କରୁଛି। ଫ୍ରେଣ୍ଡ, ଏ କେକ୍ ମୁଁ ବହୁତ କମ୍ ଜିନିଷରେ ପ୍ରସ୍ତୁତ କରିଛି। ଆପଣମାନେ ଏହା ପିଲାମାନଙ୍କର ବାର୍ଥଡେରେ ବି ପ୍ରସ୍ତୁତ କରିପାରିବେ। ଏହି କେକ୍ ବିନା କ୍ରିମ୍, ବିନା ଓଭେନ୍, ବିନା ଏଗ୍, ବିନା ଅଏଲ୍, ବିନା ବେକିଂ ପାଉଡ଼ର ଏସବୁରୁ ପ୍ରସ୍ତୁତ କରୁଛି। ତ ଏ ରେସିପି ପ୍ଲିଜ୍ ଘରେ ଟ୍ରାଏ କରିବେ ଫ୍ରେଣ୍ଡ, ବହୁତ ଟେଷ୍ଟି ଲାଗିଥିଲା ଏ କେକ୍। ଆଉ ଗୋଟେ କଥା, ଇନୋ ପକାଇକି ଆମେ ଫେଣ୍ଟିବାନି, କାହିଁକି ନା ବହୁତ ଫେଣ୍ଟି ଦେଲେ କେକ୍ ଆମର ଭାଙ୍ଗିଯିବ। ତେଣୁ ଆମେ ଇନୋ ପକାଇକି ସାଙ୍ଗେ ସାଙ୍ଗେ ହିଁ ପ୍ରେସରରେ ରଖିଦେବା କେକ୍ ପାଇଁ। ଆଉ ବଳକା କ୍ରିମ୍ ମାନଙ୍କୁ ଦେଖନ୍ତୁ, ମୁଁ ହାତରେ ଏଭଳି ଭାବରେ ଚକଟି ଦେଉଛି। ଏଥିରେ ଆମେ ଛୋଟ ଛୋଟ ରଜ୍ ପ୍ରସ୍ତୁତ କରିବା।
ଦେଖନ୍ତୁ, ମୁଁ ଛୋଟ ଛୋଟ ବଲ୍ସ କରିଦେଲି। କେଉଁ ଟାଇପ୍ର କରୁଛି ଦେଖନ୍ତୁ। ଏଠି ମୁଁ ଚାରୋଟି ପ୍ରସ୍ତୁତ କରୁଛି, ଆପଣମାନେ ଚାହିଁଲେ ପାଞ୍ଚଟି ବି ପ୍ରସ୍ତୁତ କରିପାରିବେ। ଏହାକୁ ଆମେ ରୋଲ୍ ପରି ଗୁଡ଼େଇ ଦେବା। ଗୁଡ଼େଇ ସାରିବା ପରେ ଦେଖିବେ, ଆମ ରୋଜ୍ ପ୍ରସ୍ତୁତ ହୋଇଗଲା। ବହୁତ ସଫ୍ଟ ଫ୍ରେଣ୍ଡ, ଆପଣମାନେ ଦେଖିକରି ହିଁ ଧୀରେ ସେ କରିବେ। ଦେଖନ୍ତୁ, ରୋଲ୍ କରିବା ପରେ ମଝିରେ କଟ୍ କରିବା ପରେ ଦେଖନ୍ତୁ, ପୁରା ରୋଜ୍ ପରି ହିଁ ଆମର ଆସୁଛି ସେପ୍। ବହୁତ ସୁନ୍ଦର ବି ଦେଖାଯାଉଛି ଫ୍ରେଣ୍ଡ, ଆପଣମାନେ କରନ୍ତୁ ଘରେ ଟ୍ରାଏ। କେକ୍ ବି 45 ମିନିଟ୍ ପରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ପରଫେକ୍ଟଲି କେକ୍ ଆମର ରେଡ଼ି ହେଇଯାଇଛି। ଏହାକୁ ମୁଁ 15ରୁ 20 ମିନିଟ୍ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଥଣ୍ଡା ହୋଇସାରିବା ପରେ ହିଁ ଆମେ କେକ୍କୁ କାଢ଼ିବା, ନହେଲେ କେକ୍ ଭାଙ୍ଗିଯିବ। ଦେଖନ୍ତୁ, ଆମର କେକ୍ ବହୁତ ସ୍ପଞ୍ଜି ହେଇଛି। ଏଥିରେ ମୁଁ ଦେଖେଇବାର ଭୁଲି ଯାଇଛି, ଯେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ କଲି ସେତେବେଳେ କିଛି ବିସ୍କୁଟର ବେଟରକୁ ଦେଖିପାରୁଥିବେ ଆପଣମାନେ, ମୁଁ ରଖିଦେଲି ଏହି କେକ୍ ଉପରେ ଲଗାଇବା ପାଇଁ। ଯଦି ଆପଣମାନେ ଚାହିଁଲେ ଏଥିରେ କଫି ପାଉଡ଼ର କିମ୍ବା ବର୍ନଭିଟା କି ବୁଷ୍ଟ ପିଲାମାନଙ୍କର ଯାହା ବି ଥିଲେ ଏହି ବେଟରରେ ଏଡ଼୍ କରିବେ। ଏହାଦ୍ୱାରା କେକ୍ର ଟେଷ୍ଟ ବି ଅଧିକ ବଢ଼ିଯିବ। ଏହିପରି ଭାବରେ ଆମେ କେକ୍ର ଚାରିପଟେ ଲଗେଇଦେବା। ଚାରିପାଖ ଯାକ ମୁଁ କ୍ରିମ୍କୁ ଲଗେଇଦେଲି। ଦେଖନ୍ତୁ, ଗୋଟେ ପିଠା ପାତିଆ ସାହାଯ୍ୟରେ ଆମେ ଧୀରେ କରି ଅଲଗା ପ୍ଲେଟ୍ରେ ରଖିଦେବା। ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରିଜରେ ରଖିଦେବା, ଯେପରି ତା'ର ଉପରଟା ଶୁଖିଯିବ। ଗୋଟେ 20 ମିନିଟ୍ ପରେ ମୁଁ କେକ୍କୁ ବାହାର କରିଦେଲି। ଯଦି ଆପଣମାନେ ଚାହିଁଲେ ଅଧଘଣ୍ଟା ବି କେକ୍କୁ ରଖିପାରିବେ। ଏବେ ଆମେ ସେଥିରେ ରୋଜ୍କୁ ରଖିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ରଖୁଛି ଫ୍ରେଣ୍ଡ, ଧୀରେ ଧୀରେ ରଖିବେ। ମଝିରେ ଆଉ ଗୋଟେ ଅଧଘଣ୍ଟା ବି ରହିଥିଲେ କେକ୍ ଆମର ସେ ଉପର ପାଖଟା ଶୁଖିଥାନ୍ତା, ବଟ୍ ଲାଇନ୍ ନାହିଁ ତ ମୁଁ କାଢ଼ିଦେଲି। କେକ୍ ଆମର ଅଧିକ ସୁନ୍ଦର ଦେଖିବା ପାଇଁ ସେଥିରେ ଦେଖନ୍ତୁ, ଏଇ ଟାଇପ୍ର ମାର୍କେଟରେ ଆପଣଙ୍କୁ ମିଳିଯିବ ଏ ବଲ୍ସ। ଏହା ପକାଇଲେ କେକ୍ର ସୁନ୍ଦର ଟିକେ ଦେଖାଯାଏ। ଏଇଟା ଅପସନାଲ୍, ଆପଣମାନେ ନ ପକାଇଲେ ବି ଚଳିବ। ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ରସ୍ତୁତ ହୋଇଗଲା ଓରିଓ ଚକୋଲେଟ୍ କେକ୍। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। କେକ୍କୁ କଟ୍ କରିବା ଫ୍ରେଣ୍ଡ। ଦେଖନ୍ତୁ, ଆମ କେକ୍ ବହୁତ ସ୍ପଞ୍ଜି ବି ହେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ରହିଲି, ନମସ୍କାର।